ପଥର ମାଫିଆଙ୍କ ଟାର୍ଗେଟରେ ପୂର୍ବତନ ସରପଞ୍ଚ। ଧାରଣାରୁ ନ ହଟିଲେ ପୁରା ପରିବାର ସଫା ପାଇଁ ଧମକ। ଅଭିଯୋଗ ପରେ ଅଳିଆକୁ ଉଠାଇ ନେଲା ପୋଲିସ। ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ବେଶ୍ ଚର୍ଚ୍ଚାରେ ଥିବା ତତ୍କାଳୀନ ସର୍ବକନିଷ୍ଠ ସରପଞ୍ଚ ତଥା ପୋଲସରା ଥାନା ଅନ୍ତର୍ଗତ ଢୁଙ୍କାପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଆରତୀ ଦେବୀଙ୍କ ପରିବାରକୁ ହତ୍ୟାପୂର୍ଣ୍ଣ ଧମକ।
ଭାଇମାନେ ଆସିଥିଲେ। ମୁଁ କହିଲି, ମୁଁ ତ ମରିବାକୁ ପ୍ରସ୍ତୁତ ଅଛି, ଆପଣ ମୋତେ ଆରେଷ୍ଟ କରିବା ପାଇଁ ଆସିଛନ୍ତି। ଆରେଷ୍ଟ କଲେ ମଧ୍ୟ ମୁଁ ଆସି ବେଲରେ ଆସିକି ହେଲେ ଆଉଥରେ ଏଇଠି ଆଗା ବସିବି। ମୋ ଗାଁକୁ ନ୍ୟାୟ ଦରକାର ଆଜ୍ଞା। ମୁଁ ଯେଉଁ ଗାଁରେ ଜନ୍ମ ହେଇଥିଲି, ଯେଉଁ ଗାଁ ମାଟି ପାଇଁ ଗାଁ ଲୋକମାନେ ଡାକି ଆଣିକି ମୋତେ ସରପଞ୍ଚ କରେଇଥିଲେ, ଯେଉଁ ଗାଁକୁ ଆଜି ପ୍ରକୃତି ମିତ୍ର ଆୱାର୍ଡ଼ ମିଳିଥିଲା ଭାରତର ଶ୍ରେଷ୍ଠ ଆଦର୍ଶ ପଞ୍ଚାୟତ ହିସାବରେ, ସେ ଗାଁ ଆଜି କାନ୍ଦୁଛି। ଯଦି ଆମେ ସମସ୍ତେ ଜଙ୍ଗଲ, ଜମି, ପାଣି, ମାଟି, ଗଞ୍ଜାମର ଗୌରବ, ଭାରତର ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଥିବା କୃଷ୍ଣସାର ମୃଗ ଆଜି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଅନାଦି କାଳର ମନ୍ଦିର, ଯେଉଁଠିକି ଆଦି ଋଷିମାନେ, ମୁନି ଋଷିମାନେ ତପମଗ୍ନ ହେଉଥିଲେ, ସେ ମନ୍ଦିର ହେଲେ ଭାଙ୍ଗିବାକୁ ମାଫିଆମାନେ ପଛେଇଲେନି।
ପଥର ଖନନକୁ ବିରୋଧ କରିବାରୁ ଆରତୀ ଦେବୀଙ୍କ ପରିବାରକୁ ମିଳିଛି ହତ୍ୟା ଧମକ। ଆଉ ଧମକ ଦେଇଥିବା ଯୁବକ ଜଣକ ହେଲେ କଣଛାଇ ଗ୍ରାମର ସମର କେଶରୀ ଜଗଦେବ ଜେନା ଓରଫ ଅଳିଆ। ମିଳିଥିବା ସୂଚନା ଅନୁଯାୟୀ, 23/8/2025 ତାରିଖ ସନ୍ଧ୍ୟା ପ୍ରାୟ 6ଟା ସମୟରେ ଆରତୀ ଦେବୀଙ୍କ ମା 65 ବର୍ଷୀୟ ରମା ଭୂୟାଁ ଘରେ ଥିବାବେଳେ କଣଛାଇ ଗ୍ରାମର ସମର କେଶରୀ ଜୋର ଜବରଦସ୍ତି ଘରେ ଭିତରେ ପଶି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ଯଦି ତୋ ଝିଅ ଆରତୀ ରାଜଭବନ ନିକଟରେ ଦେଇଥିବା ଧାରଣାରୁ ନ ହଟେ ଓ ଆମ ବ୍ୟବସାୟରେ ଯଦି ମୁଣ୍ଡ ପୁରାଇ ଏପଟ ସେପଟ କରେ, ତାହେଲେ ତୋ ସହିତ ତୋ ଝିଅ ଓ ତୋ ପରିବାରକୁ ଜୀବନରୁ ମାରିଦେବା ପାଇଁ ଧମକ ମିଳିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ବ୍ୟବସାୟ ପାଇଁ 50 ଲକ୍ଷ ଖର୍ଚ୍ଚ କରିଛୁ, ତେଣୁ କେହି ମୁଣ୍ଡ ନ ପୁରାଇବା ପାଇଁ ଧମକ ଦେଇ କହିଛନ୍ତି ମାଫିଆଙ୍କ ପଠାଯାଇଥିବା ପୋଷା ଗୁଣ୍ଡା। ଏନେଇ ଆରତୀଙ୍କ ମା ରମା ଭୂୟାଁ ପୋଲସରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ସହିତ ପୋଲିସ ଠାରୁ ନିଜ ସୁରକ୍ଷା ଲୋଡ଼ିଛନ୍ତି। ଏନେଇ ପୋଲସରା ଥାନା ଅଧିକାରୀ କୌଶିକ ମାଝୀ ଏତଲା ଗ୍ରହଣ କରି ଧମକ ଦେଇଥିବା ଯୁବକଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଥିବା ବେଳେ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଢୁଙ୍କାପଡ଼ାର ପୂର୍ବତନ ସରପଞ୍ଚ ଆରତୀ ଦେବୀ ଢୁଙ୍କାପଡ଼ା ନିକଟରେ ଥିବା ଦହିମୁଣ୍ଡିଆ ପାହାଡ଼ରେ ବେଆଇନ ପଥର ବ୍ଲାଷ୍ଟିଂ, ବେଆଇନ ପଥର ଖନନ, କୃଷ୍ଣସାର ମୃଗର ଅବାଧ ଶିକାର ଓ ଗ୍ରାମକୁ ଘେରି ରହିଥିବା ପରିବେଶ ଓ ପଶୁପକ୍ଷୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅଗଷ୍ଟ ମାସ 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଏହା ଆଗରୁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଅଭିଯୋଗ ପତ୍ର ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଅଭିଯୋଗ ମଧ୍ୟ କରିଥିଲେ। Bureau report, Odisha News Now.